ନିଶ୍ଚିତ ଭାବରେ ପ୍ରଥମେ ଡିଜିପି କନଫରେନ୍ସ, ତାପରେ ପ୍ରବାସୀ ଭାରତୀୟ ଦିବସ ଏବଂ ଏହାପରେ ଉତ୍କର୍ଷ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆକ୍ଟ ଇଷ୍ଟ ପଲିସି ଅଛି, ପୂର୍ବୋଦୟରୁ ବିକାଶର ସୂର୍ଯ୍ୟୋଦୟ ଏବଂ ଓଡ଼ିଶା ହିଁ ବିକାଶର ପ୍ରୟୋଗଶାଳା ହେବ, ଏହି ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ଏତେ ବଡ଼ ମଞ୍ଚ ପ୍ରଦାନ କରିଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଯେଉଁମାନଙ୍କ ହୃଦୟରେ ଏ ଭାରତବର୍ଷ ଅଛି, ସେମାନଙ୍କ ଆଗରେ ପ୍ରଭୁ ଲିଙ୍ଗରାଜଙ୍କର କଥା, ପ୍ରଭୁ ଜଗନ୍ନାଥଙ୍କର କଥା ଯେତେବେଳେ ରଖୁଛନ୍ତି, ଯେତେବେଳେ ଧଉଳି ସ୍ତୂପର, ଶାନ୍ତି ସ୍ତୂପର କଥା ରଖୁଛନ୍ତି ଏବଂ ଉଦୟଗିରି ରତ୍ନଗିରିର କଥା ରଖୁଛନ୍ତି, ବାଲିଯାତ୍ରାର କଥା ରଖୁଛନ୍ତି ଏବଂ କହୁଛନ୍ତି ଯେତେବେଳେ ଆସନ୍ତା ବର୍ଷ ଆପଣ ଆସିବେ, ଆପଣଙ୍କ ସହିତ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେହି ଅଞ୍ଚଳରୁ 5 ଜଣ ବ୍ୟକ୍ତିବିଶେଷକୁ ନେଇକି ଆସିବେ। ତ ଏତେ ବଡ଼ ମଞ୍ଚରେ ଏ କଥାଟି ଏକ ସୁଚିନ୍ତିତ ମତାମତ ବୋଲି ମୁଁ ଅନୁଭବ କରିପାରୁଛି। ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରିକି ଉଦ୍ୟୋଗ ପର୍ଯ୍ୟନ୍ତ ଇଏ ସବୁଥିରେ ପ୍ରବାସୀମାନେ ନିବେଶ କରିବାକୁ ଚାହୁଁଛନ୍ତି, ସହାୟକ ହେବାକୁ ଚାହୁଁଛନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମର ସିଟିଟିସିର ପିଲାମାନେ ଚନ୍ଦ୍ରୟାନର ଯନ୍ତ୍ରାଂଶ ତିଆରି କରୁଛନ୍ତି, ଆମର ଏଠି କେଉଁଭଳି ଭାବରେ କୁଟୀର ଶିଳ୍ପ, ହସ୍ତଶିଳ୍ପ ସମୃଦ୍ଧତାର ସହିତ ରହିଛି, ସେମାନଙ୍କର ମଧ୍ୟ ଆଶା ଜନ୍ମୁଛି, ବିଶ୍ୱାସ ଜନ୍ମୁଛି। ନିଶ୍ଚିତ ଭାବରେ ଓଡ଼ିଶା ସହିତ ସହବନ୍ଧନ ରଖିଲେ, ସହଭାଗିତା ରଖିଲେ ଉନ୍ନତି ହେଇପାରିବ, ବିକାଶ ହେଇପାରିବ।
ବିକଶିତ ଭାରତରେ ଓଡ଼ିଶାର ସମ୍ଭାବନା ହେଉଛି ବହୁତ ବଡ଼ ଭୂମିକା ରହିଛି ଏବଂ ବଡ଼ କଥା ହେଉଛି ଅପାର ସମ୍ଭାବନା ଭିତରେ ପ୍ରବାସୀ ଭାରତୀୟ ଦିବସର ଯେଉଁ ଉଦ୍ଦେଶ୍ୟ ଯେ ବିଶ୍ୱ ଦରବାରରେ ଦେଶ ତଥା ରାଜ୍ୟର କେମିତି ନାଁ ପହଞ୍ଚିବ, ଇନଭେଷ୍ଟର ଆସିବେ, ଦେଶ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ, ଜିଡିପି ବଢ଼ିବ, ଅର୍ଥନୀତିରେ ବଡ଼ ଭୂମିକା ଏ ପ୍ରବାସୀମାନେ ଲିଭେଇବେ। ତ ୟାର ବ୍ଲୁ ପ୍ରିଣ୍ଟ କେମିତି ଦେଖୁଛନ୍ତି? ମୋଦି, କେନ୍ଦ୍ର ସରକାର କେମିତି ଆକଳନ କରୁଛନ୍ତି ଯେ ଓଡ଼ିଶା ପୂର୍ବ ଭାରତର ସୂର୍ଯ୍ୟୋଦୟ ହିସାବରେ?
ଦେଖନ୍ତୁ, ଆଜିଠୁ ଠିକ୍ 11 ବର୍ଷ ପରେ 2036 ମସିହା, ତାର ଠିକ୍ 11 ବର୍ଷ ପରେ 2047 ମସିହା। 2036 ମସିହାରେ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ଓଡିଶା ବିକଶିତ ହେବ ଏବଂ 2047 ମସିହାରେ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ଭାରତ ବିକଶିତ ହେବ। ଭାରତ ସେତେବେଳେ ବିକଶିତ ହେଇପାରିବ ଯେତେବେଳେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ ବିକାଶର ଏବଂ ଓଡ଼ିଶା ହିଁ ତାର ପ୍ରୟୋଗଶାଳା। ବାରମ୍ବାର ପ୍ରଧାନମନ୍ତ୍ରୀ ଯେ ଏକଥା କହୁଛନ୍ତି ଏବଂ କେବଳ ଉଚ୍ଚାରଣ ନୁହେଁ, ଆଚରଣରେ ମଧ୍ୟ। ଡିଜିପି କନଫରେନ୍ସ ଠାରୁ ଆରମ୍ଭ କରିକି ନେଭି ଡେ ଏବଂ ପ୍ରବାସୀ ଭାରତୀୟ ଦିବସ, ତାପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଇଏ ସବୁକୁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପ୍ରକାଶିତ କରିବା ପାଇଁ ସେ ଯେଉଁ ସୁଯୋଗ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ଦେଶ ଯେତେ ଉନ୍ନତ ହେଇଛି ବା ଯେଉଁ ରାଜ୍ୟ ଯେତେ ବିକାଶଶୀଳ ହେଇଛି, ସେ ନିଜ କଥାଟାକୁ ବାରମ୍ବାର କହିଛନ୍ତି। ଯଦି ଆମେ ନିଜ ଢୋଲ ନିଜେ ନ ପିଟିବା, ଆଉ କେହି ଶୁଣିବେ ନାହିଁ, ଆମ ପାଇଁ ଆଉ କେହି କହିବେନି ଆମ କଥା, ଆମ ସାଂସ୍କୃତିକ ଐତିହ୍ୟ, ଆମର ପରମ୍ପରା, ଆମ ସଂସ୍କୃତି ଏ ସମ୍ପର୍କରେ ଆଉ କେହି କହିବେ ନାହିଁ। ତେଣୁ ଆମକୁ ବାରମ୍ବାର କହିବାକୁ ପଡ଼ିବ ଏବଂ ବିଶ୍ୱ ଦରବାରରେ ଏତେ ବଡ଼ ମଞ୍ଚ ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଥର ଆମକୁ ପ୍ରଦାନ କରୁଛନ୍ତି, ସେଥିପାଇଁ କୃତଜ୍ଞତାରେ ମଥା ନଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।